ହାଇ ଫ୍ରେଣ୍ଡସ୍। ବଦମାସ। କହ କହ, ଏଇଟା କହ।
ବାନାନା।
ଏଗୁଡ଼ା କ'ଣ? ଏଗୁଡ଼ା କ'ଣ କହ, ଜଲ୍ଦି କହ କହ।
ବାନାନା।
ବାନାନା ଗୋଟେ
ଫଳ।
ଅଙ୍ଗୁର ଗୋଟେ
ପରିବା।
ଅଙ୍ଗୁର ଗୋଟେ
ଗ୍ରେପ୍ସ।
ହଁ, ଗ୍ରେପ୍ସ ମାନେ ଅଙ୍ଗୁର। ଅଙ୍ଗୁର କ'ଣ? ଅଙ୍ଗୁର ଗୋଟେ, କହ, ଅଙ୍ଗୁର ଗୋଟେ କ'ଣ?
ପରିବା।
ଅଙ୍ଗୁର ଗୋଟେ ଫଳ। ଆଉ ବାଇଗଣ ଗୋଟେ କ'ଣ? ବାଇଗଣ ଗୋଟେ ପରିବା।
ପରିବା।
ତାହେଲେ କ'ଣ କ'ଣ ପରିବା ହେଲା? ପରିବା ନାଁ କହିଲୁ, କହ, ପରିବା ନାଁ କହ, ପରିବାଟା ନାଁ କହ। କହ କହ, ପରିବା ଗୁଡ଼ା ନାଁ କହ କହ। ବିନ୍ସ।
ବିଟ୍। ଫୁଲକୋବି।
ହୁଁ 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 ହୁଁ। କହୁନୁ, ନାଁ କହ କ'ଣ?
ବିଟ୍।
ବିଟ୍, ତାପରେ?
ପମ୍ପକିନ୍।
ଓଡ଼ିଆରେ କହ।
ପମ୍ପକିନ୍।
ପମ୍ପକିନ୍ ମାନେ?
କଖାରୁ।
କଖାରୁ। ଆଚ୍ଛା, ତାହେଲେ ଇଏ ହେଇଗଲା କ'ଣ? ଇଏ କ'ଣ? ଏସବୁ କ'ଣ?
ହୁଁ।
ଏସବୁ
ବନିମା।
ପରିବା। ଏସବୁ କ'ଣ? ଏସବୁ ଫଳ।
ଫଳ।
ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅର ଟିକେ ଛୋଟବେଳ ଠାରୁ ପ୍ରୋବ୍ଲେମ୍ ରହିଆସିଛି। ସେ ହାଇପର ଚାଇଲ୍ଡ ଥିଲା, କିନ୍ତୁ ଏବେ ତାର 90% ହାଇପର ଠିକ୍ ହେଇଯାଇଛି। କିନ୍ତୁ ଯେହେତୁ ସେ ହାଇପର ଚାଇଲ୍ଡ, ତେଣୁକରି ତାର ପାଠ ପଢ଼ାରେ ମନ ଲାଗୁନି ବିଲକୁଲ। ସେ ପଢ଼ିବାକୁ କିଛି ଚାହୁଁନି। ଛୋଟବେଳ ଠାରୁ ଇଂଲିଶ ପଢ଼ିଲା ପରେ ସେ ଓଡ଼ିଆ ପଢ଼ିବାକୁ ଜମା ଇଚ୍ଛା କରୁନି। କିନ୍ତୁ ମୋ ପୁଅକୁ ମୁଁ ଓଡ଼ିଆ ସ୍କୁଲରେ ନାଁ ଲେଖେଇଛି। ସେ ଯେହେତୁ ସେ ପଢ଼ୁନି, ମୁଁ ତାକୁ ଏଇଭଳି ତାକୁ ପିକ୍ଚର ଦେଖେଇ ତାକୁ ଶିଖଉଛି। ଏଇଟା ହେଲା ଫ୍ରୁଟ୍ସ, ପରିବା, ଫଳ, ଆଉ ଇଏ ହେଉଛି ପନିପରିବା। ଏସବୁ ତାକୁ ପିକ୍ଚର ଦେଖେଇ ମୁଁ ଶିଖଉଛି। ତେଣୁକରି ଆପଣମାନଙ୍କର ଯଦି ପିଲାମାନଙ୍କର ଏସବୁ ପ୍ରୋବ୍ଲେମ୍ ରହିଛି ଘରେ, ସେମାନେ ପଢ଼ିବାକୁ ଚେଷ୍ଟା କରୁନାହାନ୍ତି କି ପଢ଼ିବାକୁ ତାଙ୍କର ଇଣ୍ଟରେଷ୍ଟ ନାହିଁ, ତେଣୁକରି ଆପଣ ଏଇଭଳି ପିକ୍ଚର କରିକି ତାଙ୍କ ଆଗରେ ଦେଖାନ୍ତୁ, ଯାହାକି ସେମାନେ ଓଡ଼ିଆରେ କହିବାକୁ ଚେଷ୍ଟା କରନ୍ତୁ। ଗୋଟେ ଗୋଟେ ସେଣ୍ଟେନ୍ସ କୁହନ୍ତୁ, କହିଲେ ହିଁ ସେମାନେ ଆଗକୁ ଠିକ୍ସେ ଗୋଟେ ଗୋଟେ କ୍ଲିଅର୍ କରି ଗୋଟେ ଗୋଟେ କଥା କହିପାରିବେ। କହ, ଏଇଟା କଖାରୁ ଗୋଟେ କ'ଣ? କଖାରୁ ଗୋଟେ Very good.
ପରିବା।
ଅଙ୍ଗୁର ଗୋଟେ ଫଳ।
ଫଳ।
ଆଚ୍ଛା କହିଲୁ, ଦିଦି ଆଜି ତତେ କ'ଣ ପଢ଼େଇଲା ଟ୍ୟୁସନରେ? କହ, ତତେ ଦିଦି ଆଜି ଟ୍ୟୁସନରେ କ'ଣ ପଢ଼େଇଲା? କହ, କ'ଣ ପଢ଼େଇଲା ଦିଦି ଟ୍ୟୁସନରେ? ଟ୍ୟୁସନରେ ଆଜି ଦିଦି ତତେ କ'ଣ ପଢ଼େଇଲା? ଯେହେତୁ ସେ କନଭରସେସନ୍ ଠିକ୍ସେ କରିପାରୁନି, ତେଣୁକରି ମୋ କୋଶ୍ଚିନ୍ ଆନ୍ସର୍ ସେ ଦେଇପାରୁନି, କାହିଁକିନା।